ବହୁଚର୍ଚ୍ଚିତ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ଘଟଣାର 8 ଦିନ ପରେ ରାଜ୍ୟ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏ ସମ୍ପର୍କରେ ଆଜି ପୁରୀ ଏସ୍ପି କେ ବିଶାଲ ସିଂଙ୍କ ସହ ସାକ୍ଷାତ କରି ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପରେ ହତ୍ୟାକାଣ୍ଡର ଘଟଣାସ୍ଥଳ ଗଡ଼ମୃଗଶିରା ବ୍ରିଜ୍, ଭାର୍ଗବୀ ପଠାକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଯାଞ୍ଚ ଟିମ୍ର ଡିଏସ୍ପି ଶିଶିର ମିଶ୍ରଙ୍କ ସହ ଶ୍ରୀ ପଣ୍ଡା ଆଲୋଚନା କରିଥିଲେ। ଆବଶ୍ୟକ ପଡ଼ିଲେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଲାଇ ଡିଟେକ୍ଟର କରାଯିବ। ନଦୀପଠାରେ ପୋଲିସଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଓ ବୈଷୟିକ ଟିମ୍ ସାଥିରେ ଥିଲେ। ଏହି ଘଟଣା ଦିନକୁ ଦିନ ରହସ୍ୟ ଭିତରେ ବୁଡ଼ି ରହୁଥିବା ସାଧାରଣରେ ଆଲୋଚନା ହେଉଛି।
ତ ପଲେଇ ତାଙ୍କର ଯେଉଁ ମୃତ୍ୟୁ ଘଟଣା, ସେଟାକୁ ଆମେ କାଫି ସିରିୟସନେସ୍ ସହିତ ଆମେ ତଦନ୍ତ କରୁଛୁ। ଆମର କ୍ରାଇମବ୍ରାଞ୍ଚର ଚାରିଜଣିଆ ତଦନ୍ତକାରୀ ଦଳ, ସେମାନେ ପୁରୀରେ ରହି ବିଭିନ୍ନ ଦିଗରୁ ତାର ତଦନ୍ତ କରୁଛନ୍ତି। ସାକ୍ଷୀମାନଙ୍କର ବୟାନ ରେକର୍ଡ଼ କରାଯାଉଛି। ଏତଦ୍ ବ୍ୟତୀତ ସାଇଣ୍ଟିଫିକ୍ ଏଭିଡେନ୍ସ ଯେଉଁ, ତାର ମଧ୍ୟ ଆନାଲିସିସ୍ ଚାଲିଛି। ସ୍ପଟ୍ ଯେଉଁଟା ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ଯେଉଁଠି ଥିଲେ ଏବଂ ଯେଉଁଟା କେନାଲ ପାଖରେ, ନଦୀ ପାଖରେ, ଦୁଇଟା ଯାକର ସ୍ପଟ୍ ଭିଜିଟ୍ ମଧ୍ୟ କରିଛନ୍ତି। ଅନ୍ୟାନ୍ୟ ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ଆନାଲିସିସ୍ ବର୍ତ୍ତମାନ ଚାଲିଛି। ତେଣୁ ଆମେ ଏଟାକୁ ସବୁ ପ୍ରକାର ଦିଗରୁ ତଦନ୍ତ କରୁଛୁ ଏବଂ କାଫି ସିରିୟସନେସ୍ ସହିତ ଆମର ଟିମ୍ ଏହାର ତଦନ୍ତ କରୁଛି ଆଉ ଏଥିରେ ଆମର ଜିଲ୍ଲା ପୋଲିସ ମଧ୍ୟ ସହଯୋଗ କରୁଛି।
ୱିନିଂ ସ୍ପୋର୍ଟିଂ ଅନୁଷ୍ଠାନ ସଂଯୋଜନାରେ ଡିସେମ୍ବର 19ରେ ଶୋ ଟାଇମ୍ 2021 ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ପ୍ରଦାନ କରାଯିବ। ମହୋଦଧି ନିବାସ ନିକଟ ବେଳାଭୂମିରେ ନିର୍ମିତ ଅସ୍ଥାୟୀ ମଞ୍ଚରେ ଏହି ଉତ୍ସବ ପାଳନ ହେବ। ଏହି ଉତ୍ସବରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଦୂରଦର୍ଶନ ଦୁନିଆରେ ଜଣାଶୁଣା କଳାକାରମାନେ ଯୋଗଦେବାକୁ ସହମତି ଦେଇଛନ୍ତି। ୱିନିଂ ସ୍ପୋର୍ଟିଂ ସମ୍ପାଦିକା ସନ୍ଧ୍ୟାବତୀ ପ୍ରଧାନ, ଅଧ୍ୟକ୍ଷ ଅନିରୁଦ୍ଧ ରାଉତ, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ, ସଞ୍ଜୀବ ରଥଶର୍ମା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ସୂଚନା ଦେଇଛନ୍ତି। ଉତ୍ସବରେ ଅନୁଷ୍ଠାନ ପକ୍ଷରୁ 40ଟି ପୁରସ୍କାର ପ୍ରଦାନ ସହ 19ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଉତ୍ସବକୁ ସଫଳ କରିବାକୁ ସମସ୍ତ ପଦକ୍ଷେପ ନିଆଯାଇଛି। ବିଶ୍ୱମ୍ବର ବିଦ୍ୟାପୀଠ ପ୍ଲାଟିନମ୍ ଜୁବଲି ଉତ୍ସବ ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୀବ କୁମାର ଦାସବର୍ମା, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ପ୍ରାକ୍ତନ ରାଷ୍ଟ୍ରଦୂତ ମଳୟ ମିଶ୍ର ଏବଂ ପୂର୍ବତନ ସାଂସଦ ଦିଲୀପ ତିର୍କୀ ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ କହିଥିଲେ, ଶିକ୍ଷା ହିଁ ସଫଳତାର ବାଟ ଦେଖାଏ। ଶିକ୍ଷାରୁ ସଂସ୍କାର ମିଳିଥାଏ। ବିଶ୍ୱମ୍ବର ବିଦ୍ୟାପୀଠ ଓଡ଼ିଶାର ଏକ ପ୍ରମୁଖ ମଣିଷଗଢ଼ା ଶିକ୍ଷା ଅନୁଷ୍ଠାନ। ଶିକ୍ଷା ସହ ସମାଜସେବା ଏବଂ ଦେଶର ବିକାଶ ପାଇଁ ଚିନ୍ତା କରିବାକୁ ସେମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରାକ୍ତନ ଛାତ୍ର ସଂଘ ସଭାପତି ଟି ବାନାମ୍ବର ପାତ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା ଏବଂ ପ୍ରାକ୍ତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ରବୀନ୍ଦ୍ରନାଥ ସେନାପତି ମଞ୍ଚାସୀନ ଥିଲେ। ସମ୍ପାଦକ ସୌମେନ୍ଦ୍ର ଦାସ ବିବରଣୀ ପାଠ କରିଥିଲେ। ପ୍ରାକ୍ତନ ଛାତ୍ର ସୁଧାଂଶୁ ଶେଖର ମହାପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମହାପାତ୍ର, କୃଷ୍ଣଚନ୍ଦ୍ର ମିଶ୍ର, ରାଜକିଶୋର ମୁଦୁଲି, ଶରତ କୁମାର ମିଶ୍ର, ପୀତବାସ ଜେନା, ଧ୍ରୁବଚରଣ କରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟ ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶେଷରେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ସମେତ ସାହେଜାତ, ଭାଙ୍ଗଡ଼ା ଏବଂ ନାଟକ ମାନିଲି ବଞ୍ଚିବ ପରିବେଷଣ କରାଯାଇଥିଲା। ଭାରତ ସ୍କାଉଟ ଓ ଗାଇଡ୍ ପକ୍ଷରୁ ପବିତ୍ର ପୁରୀ ନୃତ୍ୟ ଏବଂ ଏନ୍ସିସି ଛାତ୍ରମାନଙ୍କ ଦ୍ୱାରା କେଶରିଆ ନୃତ୍ୟ କରାଯାଇଥିଲା। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବେଳାଭୂମି ଖୋଲାଯିବାକୁ ସ୍ଥାନୀୟ ଅଧିବାସୀ ବିରୋଧ କରିଛନ୍ତି। ଏଥିପାଇଁ ଚକ୍ରତୀର୍ଥ ବେଳାଭୂମିରେ ଉତ୍ତେଜନା ପ୍ରକାଶ ପାଇଛି। ବୁଲଡୋଜର ସମ୍ମୁଖରେ ଶତାଧିକ ଲୋକ ବସି ରହିବାରୁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଶୁକ୍ରବାର ବେଳାଭୂମିରେ କେତେକ ନିର୍ମାଣ କାର୍ଯ୍ୟ ନିମନ୍ତେ ଜଣେ ଠିକାଦାର ବୁଲଡୋଜର ଲଗାଇ ଗାତ ଖୋଳୁଥିଲେ। ଏଥିପାଇଁ ରାଜ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ ପରିଚାଳନା ପ୍ରାଧିକରଣଠାରୁ ଅନୁମତି ଅଣାଯାଇନଥିବା ଏବଂ ବେଳାଭୂମିରେ ସ୍ଥାୟୀ ନିର୍ମାଣ ପରିବେଶ ଆଇନର ଖୋଲା ଉଲ୍ଲଂଘନ ଅଭିଯୋଗ କରି କେତେକ ଲୋକ ତାହାକୁ ବିରୋଧ କରିଥିଲେ। ସମୁଦ୍ରକୂଳ ଥାନା ପୋଲିସ ସେଠାରେ ପହଞ୍ଚିଥିଲା। ଶତାଧିକ ଉଠା ଦୋକାନୀ, ବୁଲା ଦୋକାନୀ, ମତ୍ସ୍ୟଜୀବୀ, ଲାଇଫ୍ ଗାର୍ଡ, ଫଟୋଗ୍ରାଫର ଏହି କାର୍ଯ୍ୟକୁ ବିରୋଧ କରିଛନ୍ତି। ଚକ୍ରତୀର୍ଥ ବେଳାଭୂମିରେ ବ୍ଲୁ ଫ୍ଲାଗ ନୁହେଁ, ନୀଳାଦ୍ରି ବେଳାଭୂମି ବିକାଶ ପ୍ରକଳ୍ପ ସମ୍ପ୍ରସାରଣ ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଥିବା ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ କହିଛନ୍ତି। ଲୋକଙ୍କ ବିରୋଧ ଯୋଗୁଁ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ।
ଏଇ ପୁରୀ ବେଳାଭୂମିରେ ଆମେ ଛୋଟ ମୋଟ ଦୋକାନ କରିକିରି ଚଳି ଆସୁଛୁ। ଏଇନେ ସରକାର କହୁଛନ୍ତି ଯେ ବ୍ଲୁ ଫ୍ଲାଗ ବିଚ୍ କରିବେ ବୋଲି ବେଳାଭୂମିରେ। ଯଦି ବ୍ଲୁ ଫ୍ଲାଗ ବିଚ୍ କରିବେ ବୋଲି ଚାହୁଁଛନ୍ତି, ତାହେଲେ ଆମେ ସବୁ ଯିବୁ କୁଆଡ଼େ? ଆମର ଦୋକାନ ସବୁ ବନ୍ଦ ହେଇଯିବ। ଆମେ ଖାଇବୁ କ'ଣ? ଆମ ପିଲାମାନେ ବଞ୍ଚିବେ କେମିତି? ବ୍ଲୁ ଫ୍ଲାଗ ବିଚ୍ କରିକିରି ଲାଭ କ'ଣ ପାଇବେ? ଆମ ଗରିବ ଲୋକଙ୍କୁ କାହିଁକି ହଇରାଣ କରୁଛନ୍ତି? ଆମ ଦୁଃଖ କଥା କାହିଁକି ବୁଝୁନାହାନ୍ତି? କାହିଁକି ଆମ ଗରିବ ଲୋକଙ୍କର କଥା କାହିଁକି ଶୁଣୁନାହାନ୍ତି? ସବୁ ତାଙ୍କ ଇଚ୍ଛା। ପୁରୀ ବିଚ୍ଟା କ'ଣ କିଣି ଭିତରେ ଭିତରେ କ'ଣ କିଣିକିରି ସେମାନେ ମନ ଇଚ୍ଛା କାମ ଚଳେଇବେ? ତାହେଲେ ଆମେ ସମସ୍ତେ କ'ଣ ଏଇଠି କ'ଣ କୁକୁର ମାଙ୍କଡ଼ ହେଇଛୁ? ଆମ କଥା କାହିଁକି ଶୁଣୁନାହାନ୍ତି? ଆମ ଦୁଃଖ କାହିଁକି ବୁଝୁନାହାନ୍ତି? ଆମେ ଖାଇବୁ କ'ଣ? ଯିବୁ କୁଆଡ଼େ? ଆମେ କ'ଣ କରିବୁ? ଆଗାମୀ ଦିନରେ ଆମ କଥା ନ ଶୁଣିବେ, ଆମ ସମସ୍ତଙ୍କୁ ପୋଡ଼ି ଜାଳି ପୋତି ଦେଇକିରି ସେମାନେ ଯାହା କରିବେ। ଆଉ କ'ଣ କରିବୁ? ଆମ କଥା ଯଦି କିଏ ନ ଶୁଣିବ, କୋଉ ମନ୍ତ୍ରୀ ନୁହଁ, କୋଉ ମୁଖ୍ୟମନ୍ତ୍ରୀ ନୁହଁ, କୋଉ ମାନେ ପ୍ରଶାସନ ନାହାନ୍ତି, କୋଉ ମାନେ ସରକାର ଶୁଣୁନାହାନ୍ତି।
ପରିବାରକୁ ସମସ୍ତଙ୍କୁ ତା ଭିତରେ ପକେଇ ଦିଅନ୍ତୁ ଏବଂ ଡୋଜରରେ ବାଲି ଘୋଡ଼େଇ ଦିଅନ୍ତୁ, ପେଟ୍ରୋଲ ପକେଇ ଜାଳି ଦିଅନ୍ତୁ। ଆମେ ସମାପ୍ତ ହେଇଯିବୁ, ତା ପଛରେ ଏଠି କାମ ଷ୍ଟାର୍ଟ କରନ୍ତୁ ଆଜ୍ଞା।
ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କ ବ୍ୟକ୍ତିଗତ ସହାୟକ ଭାବେ କାର୍ଯ୍ୟ କରୁଥିବା ଚିତ୍ତରଞ୍ଜନ ପଲାଇଙ୍କ ମୃତ୍ୟୁ ଏବେ ରହସ୍ୟମୟ ଘେରରେ ରହିଛି। ଏଥିପାଇଁ ଶୁକ୍ରବାର ବ୍ରହ୍ମଗିରି ବିଜେପି ପକ୍ଷରୁ ଅଲାରନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରିଥିବା ବସ୍ଷ୍ଟାଣ୍ଡ ନିକଟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଗିରି ବିଜେପି ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ରାୟ ସେଥିରେ ଅଧ୍ୟକ୍ଷତା କରିଥିଲେ। ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ, ବିଜେପି ରାଜ୍ୟ ନେତା ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବରିଷ୍ଠ ବିଜେପି ନେତା ପ୍ରଭଞ୍ଜନ ମହାପାତ୍ର, ଓମ୍ପ୍ରକାଶ ମିଶ୍ର, ବିଜେପି ନେତ୍ରୀ ଉପାସନା ମହାପାତ୍ର, ଅଧିକାରୀ ନାୟକ, ସୁଧାକର ଭୋଳ, ପ୍ରସନ୍ନ କୁମାର ପଲାଇ, ସୁରତ ଦଳାଇ, ମହିଳା ନେତ୍ରୀ ମାନସୀ ହରିଚନ୍ଦନ, ମୁନି ନାୟକ, ସସ୍ମିତା ସାହୁ, ବିଶ୍ୱମ୍ବର ସାମନ୍ତରାୟ, ଜୟନ୍ତ କୁମାର ମହାନ୍ତି ଓ ଭଗବାନ ପ୍ରଧାନ ପ୍ରମୁଖ ଯୋଗଦେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ଶ୍ରୀ ଦାସବର୍ମା ଇସ୍ତଫା ଦେବାକୁ ବିଜେପି ଦାବି କରିଛି। ସିବିଆଇ ତଦନ୍ତ କରାଗଲେ ପ୍ରକୃତ ଅଭିଯୁକ୍ତକୁ ଗିରଫ କରାଯାଇପାରିବ ବୋଲି ବିଜେପି ନେତାମାନେ ମତ ଦେଇଛନ୍ତି। ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରା, ଧାରଣା ଏବଂ ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ।